ମା ଖାଲି ଆଶୀର୍ବାଦ ଦିଅନ୍ତୁ, ଆମେ ରାତିରେ ଯେତେବେଳେ ଯାଉଛୁ କିଛି ଅସୁବିଧା ନ ହଉ।
କିଛି ହବନି।
ହଁ, ଚିକୁ ଭାଇ ହେଉଛନ୍ତି ଡରକୁରା, ଡରକୁରା ନମ୍ବର ୱାନ୍। ଧଇଁଆଟା କଲିଜା ଖାଇଲେ କଲିଜା ବଡ଼ ହବ।
ସେଥିପାଇଁ ମୁଁ ଛୋଟ କଲିଜା ଠିକ୍।
ଆରେ ଆମ ହୃଦୟ ବଡ଼। ମାନେ ମୁଁ ଜାଣିନଥିବି, ମୋତେ ଟେକି ଆଣିଥିବେ ଘରୁ, ତାପରେ କହିବେ ହଉଛି ଆଜି ପା ଭୋଜି ହବ, ଆମେ ଭୋଜି କରିବା।
ଏ ବା ଟିମ୍ ଟେକା ଟେକି ଟିମ୍।
ହେ ଗାଇଜ୍, ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଥିଲି ଆମ ସନ୍ଧ୍ୟାବେଳ ଖଟିରେ। ମାନେ ଏଇଟା ହେଉଛି ଆମର ନୂଆ ଟିମ୍ର ନୂଆ ଖଟି ଜାଗା ଏଇଟା। ତ ଆପଣମାନେ ଦେଖନ୍ତୁ ଏ ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ। ଚିଙ୍କନାଇ ସେପଟୁ ଧରିକି ପଳାଇଲେ ଚା। ଆଉ ଚିଙ୍କନାଇ କଣ ଚା ଧରିକି ପଳାଇଲେ?
ହଁ, ନେଇ ଆଇଲି, ଭାଇମାନେ ଆଇଲେ ଆଉ ଗରମ ଗରମ ଚା।
କପ୍ଟା କଣ ବଢିଆ ଦେଖାଯାଉଛି ତ।
କଷ ହେଇଯିବ।
ସୁନ୍ଦର ଅଛି କପ୍ଟା।
ଅତି
ଏଇପଟେ ବହିଛି କଣ ଦୀପୁଆ।
କାଳୁଆ।
କାଳୁଆ।
ଏପଟେ ଓମା।
ଓମା।
Hi guys.
Hi guys. ଏ ତୁ ମୋ ଭିଡ଼ିଓ କୋଉଦିନ ଏଡିଟିଂ କରିକି ଦବୁ?
ହବ ହବ, ଆଜି ହବ, ଆଜି ତମ ସାମ୍ନାରେ ବସି କରିବି।
ହଁ ହଉ। ଦୀପକ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ ଏତେ ଗୋରା ଦେଖାଯାଉଛ?
ଗୋରା ଦେଖ, ସେଠି ମାନେ ଭଲ ପାଇବା ମିଳୁଛି ନା।
ହଁ, ତ ଗାଇଜ ଏଇ ଜାଗାଟାକୁ ଦେଖନ୍ତୁ କେତେ ବଢିଆ ଦେଖାଯାଉଛି।
ଆଜି କମେଣ୍ଟରେ ଦେଖିଲେ ମାଇଣ୍ଡ ପୁରା ଫ୍ରେଶ ଏତେ ଲାଗୁଛି, କହିବା କଥା ନାହିଁ।
ବଢିଆ ଲାଗୁଛି ସେ ଭୂତ ଭିଡ଼ିଓ, ଭୂତ ଭିଡ଼ିଓ କମେଣ୍ଟଟା ବଢିଆ ଅଛି।
ମୁଁ ତ ଭଲ କମେଣ୍ଟ ଦେଇଛି, ଆଉ ମୁଁ ଭଲ କମେଣ୍ଟ ଦେଇଛି।
ଆରେ ଚିଙ୍କନାଇ ଆଜି କଣ ଜଳୁଛନ୍ତି?
ଆଉ ଜଳୁନି, ଭୂତ ଡରିଲା ଯେହେତୁ ନାମ ନେଇଛି।
ତ ଗାଇଜ ଏ ଜାଗାଟାକୁ ଦେଖନ୍ତୁ, ବଢିଆ ଲାଗୁଛି।
ଚିକନ ଚିକନ ଠିକ କଣ କହିଲ, ପାୱାର ଉପରେ ରହୁଛି, ଲାଇଟ୍ ଉପରେ। ଯେମିତି ରାତି ହଉଛି।
ହେଇଗଲାଟି।
ତ ଗାଇଜ ଦେଖନ୍ତୁ କୋଉ ଭଳିଆ ଡିଜାଇନ ହେଇଛି, ବଢିଆ ମସ୍ତ ଲାଗୁଛି ଏ ଜାଗାଟା। ଆରେ ସେ ସାଇଡରେ କଣ ଥୁଆ ହେଇଛି? ଚୋରା ଗାଡି, ପିଲା ଚୋରି ହବ।
ହଁ, ଚୋରି ହବ।
ନା ନା, ଏଇଟା ସ୍କୁଲ ଗାଡ଼ିଟା, ସ୍କୁଲ ଭ୍ୟାନଟା, ଏ ଯୋଉ କ୍ୟାଫେ ମାଲିକର।
ଅମୁଲ ଖାଇବ? ଅମୁଲ।
ଅମୁଲ।
ଅମୁଲ ପକେଇକି ଗୋଳିଆ।
ହଁ। ତ ଗାଇଜ ଚା ଏଇଠି ଥୁଆ ହେଇଛି, ଚା ପିଉନୁ ରେ। ଚିୟର୍ସ, ଏଇଥିରେ ଚିୟର୍ସ। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଓମ୍ ଘରେ। ଓମ୍ ଘରେ ଓମ୍ର ମା କହୁଛନ୍ତି ରାତିରେ ଏତେ ଭିଡ଼ିଓ କଣ ପାଇଁ କରୁଛ? ମା ଟିକେ କୁହ କଣ କହୁଛ?
ନାଇଁ, ଯିବ। ସଚେତନରେ ଯିବ। ବେଶୀ ଚଗଲାମି କରିବ ନାହିଁ। ମାକୁ ଧ୍ୟାନ କରିବ, ବାବାକୁ ଧ୍ୟାନ କରିବ, ମୁଣ୍ଡିଆ ମାରିବ।
ଆଜ୍ଞା, ଆମେ ସେଇଆ ହିଁ କରୁଛୁ। ଆମେ ଭଗବାନଙ୍କ ନାଁ ଡାକିକି ହିଁ ଯାଉଛୁ। ଯେଉଁ ଜାଗା ଯାଉଛୁ ଭଗବାନଙ୍କ ନାଁ ଡାକିକି ଯାଉଛୁ। ଏଇ ତ ଜୀବନ ଆଉ।
ଏଇ ତ ଜୀବନ, ଏଇତିକି ଭଲ ପାଇବା ଦରକାର, ଆଉ କଣ ଅଛି? ଏଇ ଭଲ ପାଇବା ମିଳିଗଲେ ଆଶୀର୍ବାଦ ମାଙ୍କର, ସବୁ
ମା ଖାଲି ଆଶୀର୍ବାଦ ଦିଅନ୍ତୁ, ଆମେ ରାତିରେ ଯେତେବେଳେ ଯାଉଛୁ କିଛି ଅସୁବିଧା ନ ହଉ।
କିଛି ହବନି।
ହଁ।
ଆଶୀର୍ବାଦ ଦେଲେ ତ ମାଡ଼ି ଚାଲି ଆଉ ନା। ଏମିତି ମା ମାନଙ୍କ ଯଦି ଆମ ମୁଣ୍ଡରେ ହାତ ରହିଲା, ଆମେ କୋଉଠି ହାରିବା ଯେ?
ହଁ।
ଭୂତ ପାଇଁ କିଏ ଯାଉଛି କୋଉ ଛୁଆ?
ଆମେ ଯାଉଛୁ ବା, ଆମେ ଯାଉଛୁ।
ଭୂତ ଆପଣଙ୍କ ଆଡେ ଟିକେ ବୁଲାନ୍ତୁ କ୍ୟାମେରା। ମୁଁ ମତେ ପଚାରୁଛନ୍ତି ଆଣ୍ଟି ଭୂତ ପାଇଁ କିଏ ଯାଉଛି, ମୁଁ ଯାଉଛି ବୋଲି ମତେ ଦେଖାଅ।
ମତେ କଣ ଲୋକ ଦେଖିନାହାନ୍ତି, ମୁଁ ଦେଖେଇବି?
ହଉ ବସୁନ ଛୁଆ।
ହଁ, ବସିଥିଲି।
ଓ ଯା କଣ ଆଣିବୁ?
ନାଇଁ ନାଇଁ, କିଛି ଆଣୁନି, କିଛି ଆଣୁନି, ଆମେ ଖାଇକି ଖାଇକି ଆଇଛୁ ଆମେ।
ମନା କରୁଛନ୍ତି।
ଚିକୁ ଭାଇ, ଚିକୁ ଭାଇ ସବସ୍କ୍ରାଇବ କର। କଣ ଚିକୁ ଭାଇ? ଚିକୁ ଭାଇ ହେଉଛନ୍ତି ଡରକୁରା, ଡରକୁରା ନମ୍ବର ୱାନ୍। ଧଇଁଆଟା। ଚିକୁ ଭାଇ ମାଉସୀ କହିଲେ ଧଇଁଆଟା, ମାଉସୀ କହିଲେ ଧଇଁଆଟା।
ଗାଡି ଚାଲୁ।
ହଁ, ଗାଡି ଚାଲୁ।
କମେଣ୍ଟ କରିଥିଲା।
ହଁ।
କମେଣ୍ଟ କରିଥିଲା, ବାତ୍ୟା ହେଲେ ସେ ଚିକୁଟା ଉଡ଼ିଯିବ, ତାକୁ ଧରିଥବ। ଅଲଗା ପ୍ରକାର କମେଣ୍ଟ ଆଉଛି।
ସେ ସଦାବେଳେ ମାନେ ଭିଡ଼ିଓ ଷ୍ଟାର୍ଟ ହବ, ସେ ସଦାବେଳେ କାନରେ ଆଗେ ଗେଞ୍ଜି ଦେବେ।
ସତ କଥା ପୁଅ, ବାତ୍ୟା ଯୋଉ 99 ମସିହା ବାତ୍ୟାରେ ନୟାପଲ୍ଲୀରେ, ଏଇଟା ହଉଛି ପୁରା ରିଅଲି କଥା। ମାନେ ତ ମୋର ବାବା ତାଙ୍କ ଘରେ ଆମ ସେଠି ଭଡା ରହୁଥିଲେ। ପୁରା ଚିକୁଟୁ ଆହୁରି ପତଳା, ପୁରା ଏମିତି ପେ ପେ ପିଲା। ତାକୁ ଜୋରେ ଝାଡା ଲାଗିଲା, ଝାଡା ଲାଗିଲା ଯେ ଆଉ ବାତ୍ୟା ବେଳେ ଝାଡା କୋଉଠି ବସିବ? ଆଉ କଣ ଥୋଡି ନା ଟଏଲେଟ ଯିବ ନା କୁଆଡେ ଦରାଣ୍ଡିବ କୋଉଠି, କିଛି ନ ହେଇକରି ସିଏ କଣ କଲେ ନା ଅଣ୍ଟାରେ ଗୋଟେ ବାନ୍ଧିଲେ ରସି। ହଁ, ରସି ବାନ୍ଧିଲେ କାଳେ ଉଡିଯିବ। ରସି ଗୋଟେ ଅଣ୍ଟାରେ ବାନ୍ଧିଲେ, ତାକୁ ଛାଡ଼ିଲେ, କହିଲେ ତୋ ଅଣ୍ଟାରେ ଦଉଡ଼ି ବନ୍ଧା ହେଇଛି, ତୁ ଯା। ସେ ସବୁ ପୁରା ମେନ୍ ରୋଡରେ ପୁରା ଝାଡା ବସିଲା ଡାଇରେକ୍ଟ, ସେଠୁ ରସି ଧରିକି ପୁଣି ତାକୁ ଟାଣିଲେ।
ଏ ଦିଦି ସିନା କହିଦେଲେ ତାକୁ କମେଣ୍ଟ ଚିକନକୁ ଆସିବାକୁ ମନା କର, ରୋଡ ରସି ତମେ ରଖିଥାଅ।
ଚିକନ ଭାଇ ରସି ନା। ଆଣ୍ଟି ଗୋଟେ କଥା ଶୁଣୁନାହାନ୍ତି, ମାନେ ଚିଙ୍କନାଇ ଯିବ ମାନେ ଭିଡ଼ିଓ ଷ୍ଟାର୍ଟ ହବ ଆମର ଯେତେବେଳେ, ମାନେ ଚିଙ୍କନାଇ କାନରେ ଗେଞ୍ଜି ଦେଇଥିବ ଇୟର ବଡ଼, ମାନେ ଯେମିତି ଏବେ ବାହାର କଥା ଯେମିତି ଶୁଭାଯିବ।
ଆଗରୁ ଆମେ ଦେଖି ଦଉଥିଲୁ ବୋଲିକା, ମାନେ ଦେଖି ଲଗେଇଥିଲା, ଆମେ କହୁଥିଲୁ ସେ ଆମ ଗୀତ ଶୁଣୁଛି। ତାପରେ କଣ ଗୋଟେ ମନ କହିଲା, ଇଏ କହିଲା ଆରେ ଚିକନ ତ ଫୋନ ନାହିଁ, ଇଏ କୋଉଠି ଗୀତ କେମିତି ଶୁଣୁଛନ୍ତି? ତାପରେ ସମସ୍ତେ ମୁଣ୍ଡ ଚିକନ ସେଟା ଗୀତ ଶୁଣେ, କିଛି ବାଜୁନି, ଏଇଟା କାଇଁ ମାଡ଼ିଛୁ?
ନା, ସେଇଟା ମାଡ଼ିଛି ଏଥି ଲାଗିବ ମୋତେ, ସେ ସାଉଣ୍ଡ ଗୁଡ଼ା ଚାରିଆଡ଼େ ଅଛି, ସେଥିଲାଗି ଏଇଟା ମାରି ଦେଇଛି। ତାପରୁ କ'ଣ ହେଇଛି, ଏବେ ଦିନଟା କ'ଣ ହେଇଛି, ସେ କ'ଣ କରିଛି ଜାଣିଲା ଯେ ସେ କାଟି ଦଉଛୁ ନା, ତାପରେ କ'ଣ କରିଛି, କ'ଣ କ୍ୟାପ୍ ଗୋଟେ ପିନ୍ଧେଇକି ତାକୁ ଲଗେଇଛି।
କ୍ୟାପ୍ ଟେକିଲା ବେଳକୁ ଏଇଟା କେନା ଯାଇଛି।
ନାଇଁ ନାଇଁ, ମତେ ଥଣ୍ଡା ଲାଗୁଛି ତ ଦେଖିଆ, ଟେକି ଦେଲା ବେଳକୁ ଗୋଟେ ଫାଳ ସେ ସଙ୍ଗାତ ଦିନ ଟେକି ଦେଲେ, ଟେକି ଦେଲା କାନରେ ଗେଞ୍ଜାଇଛି ନା, ଏଇଟା ଗେଞ୍ଜାଇଛି କାନରେ।
ଚିକୁ, ତମକୁ ଡର ଲାଗୁଛି? ନାଇଁ, ସେଇ ସମୟରେ ଚିକୁ ପାଖରେ ଯାଇ କାନରେ ଆ
ଗାଇସ୍, ଦେଖ, ମୋ ଭିଡ଼ିଓ ଚାଲିଛି ଏଇପଟେ।
ଭିଡିଓ ସେତିକି ଥାଉ, ଭୂତ ଥାଉ, ଯାହା ଥାଉ, ଚାଲ ମୁଁ ଚାଲିଲି। ଚିକୁ ପୁରା 6 ତଳେ 4।
ଟାଣ କରିବୁ ନା ଆଉ।
ଏ ଟାଣ ହବ ନା ଆଉ, ତମେ ଗୋଟେ ଏମିତି କଣ ହଉଛ? ଆଁ? କଣ ଫୋନ କଣ ଦେଖାଉଛ? ସମୟ ଏ ଚାଲ ଚାଲ, ବାହାରିବା ବାହାରିବା।
19:34।
ଚାଲ ଚାଲ, ଭୋଜି ହବ ବା, ଭୋଜି ହବ। ଚାଲ ଚାଲ ଚାଲ, ଲେଟ୍ କର।
ଆମ ଟୁଙ୍ଗୁରୁ।
ହେଁ।
ଇଏ ଆମ ଟୁଙ୍ଗୁରୁ।
ହଁ।
ବାଙ୍ଗୁରୁ।
ସିଏ ହଉଛି ପାଗେଳି, ସିଏ ହଉଛି ଟୁଙ୍ଗୁରି।
ହଁ, ହଉ।
ଯାଅ, ରାତିରେ କୋଉଠି ଭୋଜି କରିବ, ଯାଅ ବେଗରେ ରୋଷେଇ କରି।
ହଁ। ମାଉସୀ, ଆସିଲୁ ଆମେ। ଆଁ? ମୁଁ ଆଶୀର୍ବାଦ ଦିଅ ଆମକୁ।
ଠାକୁର ଭଲରେ ରଖନ୍ତୁ।
ଆଜ୍ଞା। ହଁ।
ହଉ ଲୋ, ମୁଁ ଧନ ଆଶୀର୍ବାଦ।
ଆସୁ ମାଉସୀ।
ଆସୁ।
ଚାଲ ଚାଲ। ଗାଇଜ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲୁ ଆମ ଭାଇଙ୍କର ଚିକେନ ସେଣ୍ଟରରେ। ଭାଇ ଏଇଠି ଆସିକି ପହଞ୍ଚିଲେ। ଭାଇ ଖେଳୁଥିଲେ ବୋଧେ। ଭାଇ, ଖେଳୁଥିଲ ନା କ'ଣ? କ'ଣ ଖେଳୁଥିଲ? ଭଲିବଲ?
ହଁ, ଦେଖୁଥିଲି।
ହଁ, ଭାଇ, ତମ ଲୋକେସନଟା ଟିକେ କହିଦିଅ।
ଆମ ନୂଆଗାଁ ଛକ, ଡିଏଭି ରୋଡ। ଡିଏଭି ଆଡ଼କୁ ଗଲାବେଳକୁ, ନୂଆଗାଁ ଛକରୁ ଡିଏଭି ଆଡ଼କୁ ଗଲାବେଳକୁ ଜଷ୍ଟ 50 ମିଟର ନୂଆଗାଁ ଛକରୁ। ନୂଆଗାଁ ଡିଏଭି କେନ୍ଦ୍ରୀୟ ବିଦ୍ୟାଳୟ ଆଉ ଡିଏଭି ରୋଡ ଯୋଉ ସେ ଡବଲ ରୋଡ ଜଷ୍ଟ ଷ୍ଟାର୍ଟିଂରୁ ସେଇଠି ଆମ ଦୋକାନଟା।
ଆଉ ଭାଇଙ୍କୁ ମୋ ନାଁ କହିଲେ ଭାଇ ଟିକେ ଏକ୍ସଟ୍ରା ଡିସକାଉଣ୍ଟ ଦେବେ। ବୋଲ। ଆଉ ଭାଇ, ଆମ ଚିକେନଟା ରେଡ଼ି କରିଦେଇଛନ୍ତି?
Chicken ready.
Chicken ready ଭାଇ?
ଆଜ୍ଞା।
ହଁ।
ନାଇଁ, ଆଉ କଣ ଯେତିକି ଯେତେବେଳେ ଚିକେନ ନେଲେ ବି ଗୋଟେ ଖୁସି, ମାନେ ଖୁସି ମନରେ।
ହଁ ଭାଇ, ଏକ୍ସଟ୍ରା ଦଉଛନ୍ତି ଆମକୁ।
ଖୁସି ମନରେ। ତାହେଲେ
ହଁ, ମାନେ ସେତିକି ଭଲ ପାଇବା ଦଉଛନ୍ତି ବୋଲି। ଆଉ ଟିକେ ଭଲସେ ଦେଖେଇ ଦଉଛି, ସୁଶାନ୍ତ କ୍ୱାଲିଟି ଚିକେନ ସେଣ୍ଟର। ତ ନମ୍ବର ବି ଏଇଠି ଅଛି, ଭାଇଙ୍କୁ କଣ୍ଟାକ୍ଟ କରିଦେବେ ଆଉ।
ଫ୍ରଣ୍ଟଟା ଦେଖିଦିଅ, ଫ୍ରଣ୍ଟଟା।
ହଁ, ଆଉ ଫ୍ରଣ୍ଟରେ ଏଇଟା କୋଉ ବିଲ୍ଡିଂ?
ଦିବ୍ୟଜ୍ୟୋତି, ଅପୋଜିଟ୍ ଟୁ ଦିବ୍ୟଜ୍ୟୋତି ପ୍ଲାଜା।
ଆଚ୍ଛା, ଆଉ ନା ଯେମିତି ଭାଇ ଦେଇଛନ୍ତି ସେଇଭଳିଆ ଚିକେନ ଦଉଛନ୍ତି ଆଉ।
Quality chicken.
ହଁ, ଆମ ଚିକେନ ଆଇଲାରି ରେଡ଼ି ସବୁ ଦେଇଛନ୍ତି ତ ଭାଇ ରେଡ଼ି କରିକି। ଆଉ ଆସ ଯିବା।
ନା ଯେମିତି ଭାଇ, ଜିନିଷ ବି ସେମିତି। କ୍ୱାଲିଟି ଚିକେନ ସେଣ୍ଟର, କ୍ୱାଲିଟି ହିଁ ଜିନିଷ ହିଁ ମିଳିବ ତମକୁ। ପୁରା ଫ୍ରେଶ୍ ଆଣ୍ଡ କ୍ୱାଲିଟି ଜିନିଷ ହିଁ ମେଣ୍ଟେନ୍। ହାଇଜିନ୍ ବି ପୁରା 100% ହାଇଜିନ୍ ମେଣ୍ଟେନ୍। ସବୁ କିଛି ଠିକ୍।
ନାଇଁ, ମୁଁ ସେଇଟା ତ ଦେଖିଛି, ହାଇଜିନ୍ ବେଲେ ତ ଆମେ ଆସୁଛୁ। ମାନେ କେତେ ଥର ପାଣି ଢାଳିକି ଦଉଛନ୍ତି ଦେଖୁନ। ହଁ।
ତାପରେ ଆମେ ବି ନେଇକି କିଛି କୋଉଦିନ ଶାନ୍ତିରେ ପୁରା।
ହଁ, ନାଇଁ। ହଉ, ତାହେଲେ ଚାଲ ଯିବା, ମୋ ଚାର୍ଜ ବି ନାହିଁ। ଆଉ ଚାଲ। ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ଏଇଠି ଦୁଇ ଜଣ ଯାକ ଗେମ୍ ଖେଳିବାରେ ଲାଗିଯାଇଛନ୍ତି। ମାନେ ଇଏ କଣ ବ୍ରାଇଟନେସ୍ କମେଇକି ଗେମ୍ ଖେଳୁଛି କି ରେ? ରେ ବୋକଟ, ଇଏ କମେଇ ଗେମ୍ ଖେଳୁଛି।
ଚାର୍ଜ ନାହିଁ।
ତ ଗାଇଜ୍, ସେପଟେ ଆମର କ'ଣ କ'ଣ ରୋଷେଇ ହେଇଗଲାଣି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଆମ ଦୀପକ ଭାଇ ଚିକନ, ଏ ଯୋଉ ଚିକନ
ଚିକନ କଷା
ଚିକେନ କଷା ରେଡ଼ି କରୁଛନ୍ତି ପୁରା। ଏ କ'ଣ ଡିଆସିଲି ଫିଆସିଲି ପକେଇଦେଲେ ପୁରା ଚିକେନ କଷା। ମାନେ ଆମର ଏବେ କ'ଣ ଡେଲି ଭୋଜି ହେଲାଣି ଦୀପକ ଭାଇ? ହଁ।
ଚିକେନ।
ହଁ, ଚିକେନଟା ମୁଁ ବୁଝିଲି ଯେ କ'ଣ ଡେଲି କ'ଣ ମୋତେ ଟେକି ଆଣୁଛ ରୋଷେଇ କରିବାକୁ? ମାନେ ଗାଇସ୍, କହୁଛି ଗୋଟେ କଥା ଆପଣମାନଙ୍କୁ, ମାନେ ଡେଲି ମୋତେ ଟେକି ଆଣୁଛନ୍ତି, ତାପରେ କହୁଛନ୍ତି ଆଜି ବା ଭୋଜି ହବ। ମାନେ ମୁଁ ଜାଣିନଥିବି, ମୋତେ ଟେକି ଆଣିଥିବେ ଘରୁ, ତାପରେ କହିବେ ହେଉଛି ଆଜି ବା ଭୋଜି ହବ, ଆମେ ଭୋଜି କରିବା।
ଏ ବା ଟିମ୍ ଟେକା ଟେକି ଟିମ୍।
ହଁ।
ଟେକା ଟେକି।
ମାନେ ମୁଁ ତାପରେ ଘରକୁ ଫୋନ୍ କରିକି କହିବି, ମମି, ମୁଁ ଆଜି ଯିବିନି ଘରକୁ, ଆଜି ଭୋଜି ହବ। ମମି କହୁଛି, କାହାର କେତେ ଭୋଜି ଖାଉଛ କିରେ? ମାନେ କ'ଣ ଡେଲି ଭୋଜି? ମାନେ କାଲି ନା ପରଦିନ ଯାଇଥିଲା, ପରଦିନ ରାତିରେ ଚିକେନ ହେଇଥିଲା। ପୁଣି ମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭୋଜି ହଉଛି ଆଉ।
ଚାଲିଛି, ସଂସ୍ଥା ଚାଲୁ।
ଇଏ କ'ଣ ଅନେଇକି ଏମିତି ଦେଖୁଛି ଖାଲି, କ'ଣ ଲାଜ ହେଇଯାଉଛି କ'ଣ ପାଇଁ?
ଲାଜେଇବୁ ଗୋଟେ କ'ଣ କୁହ।
ହଁ, ତ ଗାଇଜ, ଏପଟେ ଭାତ ବି ହେଇକି ଥୁଆ ହେଇଛି। ଭାତଟା ଦେଖାଉଛି। କ'ଣ ଧନିଆ ପତ୍ର ଏମିତି କ'ଣ କାଟିଛ? ଏଇଠି ଭାତ ପୁରା ଦେଖିଲ, ପୁରା ଫୁଲ।
ବିୟୁଟିଫୁଲ।
ଆରେ ବିୟୁଟିଫୁଲ, ଫୁଲ ଫୁଲ। ଏଠି କଦଳୀ ପତ୍ର, ଏଇଠି ଭିତରେ ଥୁଆ ହେଇଛି କ'ଣ ନେମ୍ବୁ ଲଙ୍କା। ଗାଇଜ, ଆମର ପୁରା ରେଡ଼ି ହେଇକି ଥୁଆ ହେଇଛି। ଖାଲି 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 କଷା ସଇଲେ ଚକନ ଚିକନ ଚଟଣି ଖାଇଲ।
ଖାଇଦେଇକି
କ'ଣ ପୁରା ମା ଚାଟି ଦବା, ପୁରା ଧୂଆଁ ବାହାରିଲା। ଓହୋ, ପୁରା ଲାଳ ବୋଇଲା କ'ଣ? ଲାଳ ବୋଇଲା।
ଆଜି ମାନେ ଆଜି ଖେଳ ହବ ନା?
ହଁ।
ଆଜି ଖେଳ ହବ ଯେ ଘର ଭିତରେ।
ପୁରା ଲାଳ ବୋହି ପଇଲା ମୋର।
ଆଜି ଚିକନା ଡରିବନି, ଚିକନା ସାହସ କରି ଠିଆ ହେଇଛି।
ଲାଳ ବୋଇଲାଣି ଗାଇସ୍।
ଆଜି ଧରିବାର ନାହିଁ।
ଆଜି ଡରିବାର ନାହିଁ, ଆଜି ଡରିବାର ନାହିଁ। ଆଜି ଗାଇସ୍ ଦେଖ, ଦୀପକ ଛୋଟ ଛୁଆ ହେଇଯାଉଛି ଧୀରେ ଧୀରେ। ଦୀପକ, ହଁ, ଛୋଟ ଛୁଆ।
ବଡ଼ ଛୁଆ ଖେଳିକି ଖେଳୁଛନ୍ତି।
ଖାଲି ଫ୍ରି ଫାୟାର ଖେଳୁଛନ୍ତି, କ'ଣ କହିବି କାହାକୁ। ହଁ, ଏନିମି ମାରୁଛନ୍ତି। Enemy, enemy spotted.
ନାଇଁ, ଆଉ ଗୋଟେ ଜିନିଷ କଣ କହିଲ?
ହଁ।
ଆଉ କେମିତି ଲାଗୁଛି ଆମ ଟିମରେ କାମ କରିବାକୁ?
ହଁ, ଆମର ବା ଡେଲି କଣ ଭୋଜି କରୁଛ ତମେ?
ନାଇଁ, କେମିତି ଲାଗୁଛି କେମିତି?
ମୋ ମୁଣ୍ଡ ଟିଣ, ମମି କହୁଥିବ ଇଏ କଣ ଆଉ ଘରକୁ ଫେରିବନି କୋଉଦିନ।
ଘରକୁ କାଇଁ ଫେରିବ?
ହେଁ?
ଘରକୁ କାଇଁ ଫେରିବ? ଘରକୁ କାଇଁ ଫେରିବ?
ଏଇ ମୁଁ ଭାବୁଛି ଏଇଠି ଘର ଗୋଟେ, ଏଇଠି ଗୋଟେ ଆଡଜଷ୍ଟ ଘର।
ଏଇଟା ଦି ମହଲା।
ଘର ବା ନିଆ ହବ, କଥା ହେଇଯାଇଛି ଆଜି ଫୋନରେ କଥା ହେଲେ।
ଘର ନିଆ ହବ ନା?
ହଁ, ଘର ନିଆ ହବ, କଥା ହେଇଗଲା ଫୋନରେ।
ତେଲଟା ବଢି କିନ୍ତୁ ହେଲାଣି। ତେଲ।
ଦେଖିଲ କେମିତି? ମହୁ।
ମହୁ ଯୋଉ ବାହାରିଲାଣି।
ଏଇ ଧୂଆଁଟା ହେଇଯାଇଛି। ଉଡେଇ ଦିଏ। ହେ ଉଡୁ। ହେଇଠି ହେଇଠି ଗାଇସ୍, ତେଲ ବାହାରିଲା। ରେଡି ପୁରା ଚିକେନ କଷାକୁ ଭାତ।
ଖାଲି ଖାଲି
ଖାଲି।
ଆଜି ଚିକେନ ବି କାନ୍ଦିବ ଯୋଉଭଳିଆ ଆମେ ଖାଇବା।
ଖାଲି ଆର ଫଡ଼ିଆ ଦେହରେ ପଶିକି।
ହଁ।
ନା।
ହଁ, ରେଡି ଆଉ। ତ ଗାଇଜ୍, କ'ଣ ଗୋଟେ ମିନିଟ୍, ପୁଣି ଆଉ ଗୋଟେ ମିନିଟ୍। ଗାଇଜ୍, ମୋର ଲାଳ ବୋହିଲା ଅଧିକ ତ ଭାଇ ଆଉ ମୋ ଭାଇ ସମ୍ଭାଳି ପାଇଲେନି, କହିଲେ ତମେ ଟିକେ ଖାଇଦିଅ।
ଆଜି ଗୋଟେ ଜିନିଷ।
ଖାଇଦିଅ, ପେଟ କଣ ହବ, ସତ କଥା।
ରସୁଣ ମୁଁ ଖାଇବିନି ମ। ରସୁଣ ନେଇଯାଅ।
ଗୋଟାଏ ଗୋଟାଏ।
ନାଇଁ ନାଇଁ ନାଇଁ, ପକାଅ ପକାଅ ପକାଅ, ରସୁଣ ଖାଇବିନି।
ଆଜି ଟିକେ ଦେଖ, କଣ ଲୁଣ ପାଇଛି ନା ଟିକେ ଦେଖ।
ହୁଁ।
ସେଇ।
ହୁଁ।
Wonderful.
Wonderful, beautiful, nice, fantastic, sexy boy. ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ଏଇଟା କ'ଣଟା?
ଲୁଣ ହେଇଛି ନାଇଁ?
ହୁଁ।
ନା ଆଉ ଟିକେ ପଡ଼ିବ?
ପୁରା ରେଡ଼ି।
ନଳିଟା।
ନଳିଟା ବାह, ପୁରା ରେଡ଼ି, ଲୁଣ ପୁରା ଠିକ୍ ଅଛି।
ରେଡ଼ି।
ହଁ ଗାଇଜ୍, ଚିକେନ୍ କଷାଟା ପୁରା ୱାଓ, ନାଇସ୍, ୱାଣ୍ଡରଫୁଲ୍, ବ୍ୟୁଟିଫୁଲ୍। ଆଉ କ'ଣଟା ଯୋଡ଼ିବି ଜାଣିପାରୁନି, ଆପଣମାନେ ଯୋଡ଼ିଦେବେ ଟିକେ।
ଯୋଡ଼ି।
ମନେ ପଡ଼ୁନି ଆଉ ନା।
ଆଉ
ହୁଁ।
ମନେ ପଡୁନି ଆଉ।
ହଁ, ଭଲ ଲାଗୁଛି ଖାଉନ। ହଁ ଚିଙ୍ଗ ନାଇଁ।
ହୁଁ।
ଭାଇ ଟିକେ ଖା।
ହଁ।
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 ଚିକନ।
ମୁଁ କଲିଜା ଖାଇନି ବା, ହାଉଁ ହାଉଁ ହୁଏନି।
ଖାଏ।
ନା।
ଖାଏ।
ନା।
କଲିଜା ଖାଇଲେ କଲିଜା ବଡ଼ ହବ।
ସେଥିପାଇଁ ମୁଁ ଛୋଟ କଲିଜା ଠିକ୍।
ହଁ, ଆରେ ଆମ ହୃଦୟ ବଡ଼, ସେଥିପାଇଁ ଆମେ କଲିଜା ଖାଉଛୁ।
ହୃଦୟଟା ହେଲେ ବଡ଼ ହେଇଯାନ୍ତା, କଲିଜା ଖାଇକି କଲିଜା ବଢ଼ିବ।
ହୁଁ, ଆରେ କଲିଜାଟା କ'ଣ କି ହୃଦୟଟା ବା।
ଓହୋ।
ମୁଁ ଜାଣିପାରୁନ ଆଉ, ଜାଣିପାରୁନ।
ହୃଦୟ ଯାହାର।
ତୁମ ଗୁଣ୍ଡା ନେଇ ବନି ପାଇସ୍।
ନା, କଲିଜା ଯାହାର।
କିନ୍ତୁ ମନ ବୁଝିଗଲା ନା?
ହଁ।
ଖାଇ କଲିଜା ଖାଇ ମନ ବୁଝିଲା।
ନଙ୍ଗା। ହୁଁ।
ଓହୋ।
ନଙ୍ଗା ଚିକେନ, ଚିକେନ ଖାଇଲାନି ଚିକେନ।
ହୁଁ।
ହଁ, ବନ୍ଦ କର। ତ ଗାଇଜ୍, ବର୍ତ୍ତମାନ ଆମର ଭାତ ବଢ଼ା ହେଇଗଲା, ଲେମ୍ବୁ, ପିଆଜ, ଲଙ୍କା ରେଡ଼ି।
ଏପଟ ହେଇଗଲା।
ଆଉ ପୁରା ଭାତ ବଢ଼ା ହେଇଗଲା। ହଁ, ତମକୁ ମୁଣ୍ଡ ପୁରେଇକି ମାନେ ଆମର ସମସ୍ତଙ୍କର ବଢ଼ା ବଢ଼ି ଚିନ୍ତା, ସିଏ ସେଠି ରୋଷେଇ କରିକି ଆସିକି ବସିଲେ, କିନ୍ତୁ ସଙ୍ଗାତ ଆମର ଖାଇବା ଚିନ୍ତା। ମାନେ କେତେବେଳେ ଚିକେନ ପକେଇଦବ, ସେ ଖାଲି ଗପ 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 କରିକି ଗୁଲ ଗୁଲ କରିକି ଖାଇଦେବେ। ହଁ, ମତେ ଆଗେ ଚିକେନ ଦେଇଦେଲ ବା। ହାଁ, ଏତେ ଭଲ ପାଇବା।
ଆଉ ଭଲ ପାଇବା ମାନେ କଣ ଢିଲା ଲାଗିଛି ତମକୁ?
ଆରେ ଏମିତି ତମେ ସେଇଟା ଟେକି ଆଣ, ଟେକି ଆଣ। ଏ ଜରି କରନି, ଜରି କରନି।
ସେ ବା ଜଳିବା କଳା ହେଇଯିବ।
ଏଇଟା ବାହାର କର, ଏଇଟା ବାହାର କରିକି ପକା। ଏଇଠି ଥୁଅ, ଏଇଠି ଥୁଅ, ଏଇ ମଝିରେ ଥୋଉନ, ଏଇ ମଝିରେ ଥୁଅ।
କଳା ହେଇଯିବ ଏଇ ବା।
କ'ଣ କଳା ହେଇଯିବ?
ଜରି।
ଜରି କଳା କଳା ହେବାଠୁ ଅଇଁଠାଟା।
ଜରି ଥୁନି କାହିଁକି କହିଲ? ଜରି ଥିଲେ ଆଉ ଥରେ ବସିବା ନା ନାଇଁ?
ଏଇ ଏମିତି ଅଇଁଠା ହେଇଯିବ।
ଅଇଁଠା ଧୁଆ ହବ।
ଆଉ ସେମିତି କ'ଣ?
କଳା ଛାଡ଼ିବନି।
କଳା ଛାଡ଼ିବନି, ଜରିରୁ କଳା ଛାଡୁନି ତମର।
ଆଉ ଖଲି ଅଛି, ଖଲି ଉପରେ ଥୋଇଦଉ ନା।
ହଁ, ଏଇ ଖଲିଟା ଅଛି, ଏଇଠି ଦେଇଥିବ।
ଖଲିଟା
କଳାରେ କଳା କଣ ମିଶିବ ତମେ ଜାଣିପାରୁନି।
ଆଉ ପୁଣି ଆରଥର ବସିବା ନା ନାଇଁ?
ଏ ହେ, ଲୁଣ ଉପରେ ପକାଉନି ଲୋ, ଲୁଣ ଉପରେ ପକାଉନି।
କଳାର।
ହଁ, ହଉ। ଚିକେନ, ଚିକେନ, ଓ କି ଚିକେନ! ଓ ଢାଳି ଦିଅ, ଢାଳି ଦିଅ, ଖାଇଦବା। ହସୁଛ କାହିଁକି ରେ?
କଥାଟା ଅଛି, ଭିଡ଼ିଓରେ ଦେଖିବ।